ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଏବେକାର ସମୟ ହେଇଗଲାଣି 12:30 ହେଇଗଲାଣି ଆଉ ମୁଁ ଏବେ ଆସିଗଲିଣି ସ୍କୁଲରୁ। ଆଉ ଆଜି ଜଷ୍ଟ ମାନେ ଟିକେ ରିଲାକ୍ସ, ମାନେ ଏତେ ଇଏ ନଥିଲା, ବର୍ଡ଼ନ୍ ନଥିଲା, କାହିଁକିନା ପିଲା ଆଜି ବହୁତ କମ୍ ଯାଇଛନ୍ତି। ଯେହେତୁ ଆଜି ସୂର୍ଯ୍ୟପରାଗ ଛାଡ଼ିଲା ସକାଳୁ ସକାଳୁ, ସେଥିପାଇଁକି ଲୋକମାନେ ଟିକେ ମାନେ ପିଲାମାନଙ୍କୁ ଛାଡ଼ି ନାହାନ୍ତି ସ୍କୁଲକୁ। ତେଣୁ ବହୁତ କମ୍ ପିଲା ଆଜି ଆସିଲେ, ତେଣୁ ଟିକେ କାମ କମ୍ ଥିଲା। ତେଣୁ ସଡନ୍ ସଡନ୍ ସ୍କୁଲ ଛୁଟି ହେଇଗଲା 12:30ରେ। ମୁଁ ପଳାଇଲି ପୁରା 12:30ରୁ ଘରକୁ। ତ ଏବେ ଆସିକି ଜଷ୍ଟ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଜଷ୍ଟ ଏଇଠି ବସିଥିଲି, ଟିକେ ପାଣି ପିଇଲି। ତ ଚାଲନ୍ତୁ ଯିବା ତଳକୁ, ଆଉ କ'ଣ ସବୁ କେମିତି କ'ଣ କାମ ଫାମ ଚାଲିଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଆଉ ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି।
ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ 12:30, ଆମର କାମ ଚାଲିଛି। ଆଗକୁ ସବୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆପଣ ଫେସବୁକ୍ ସବୁ ଆମର କାମ ଚାଲିଛି। ଆଉ ଏପଟ ଦର ଖଣ୍ଡିଆ ଅଛି, ସେପଟ ସରିଲେ ଏପଟକୁ ଆସିବେ, ଦେଖିବେ। ସେପଟ ସରିଲେ ଏପଟକୁ ଆଉ ଆସିବେ। ଚାଲନ୍ତୁ, ସେପଟ ଗୋଟେ କାନ୍ଥ। ଆଉ ଆଜି ମୋତେ ଯାହା ଲାଗୁଛି ସାରିକି ପଳେଇବି।
ତ ଏବେ ଆସିଗଲୁଣି ଖାଇବା ପାଇଁକି। ତ ଚାଲନ୍ତୁ ଦେଖିବା ଆଜି ଖାଇବା ପାଇଁ କ'ଣ କ'ଣ ହେଇଛି। ଆଜି କିଛି ସେମିତି ଖାସ୍ ନାହିଁ, ତେଣୁ ଭାତ, ଡାଲମା, ମିଲମିକର ଆଳୁ ତରକାରୀ, ଆଚାର, ପାମ୍ପଡ଼। ପାମ୍ପଡ଼କୁ ଦେଖୁନାହାନ୍ତି କେମିତି କ'ଣ ପୋଡ଼ି ଦେଇଛି ମମି। ବାବନ ଗାଉ କ'ଣ ଆସିଲାଣି ଖରାବେଳେ। ତ ଚାଲନ୍ତୁ ଖାଇବା ଆଉ। ତ ଏବେ ମୁଁ ରିଙ୍କୁକୁ ନେଇକି ଆସିଛି ମେଡ଼ିକାଲ। ତାକୁ ଦୁଇଟା ଇଞ୍ଜେକ୍ସନ୍ ନିଆହେବ ତାକୁ, ଆଉ ସେ ବ୍ଲଡ଼ ଟେଷ୍ଟ ବି ଟିକେ କରିବ। ତ ଚାଲନ୍ତୁ ଦେଖିବା ଆଉ।
ଚୁପଚାପ ବସିବୁ, ହଲେଇଲେ ଥାପଡ଼ ଖାଇବୁ, ହଲେଇଲେ ଚାରିଥର ଫୋଡ଼ା ହବ।
ଉପରୁ ଅନେଇ ଦେ, ମାମୁଁ ଘରକୁ ଅନେଇ ଦେ।
କଣ କାଟିଲା? କଣ କାଟିଲା? ଓଇ, କାଟିଲା।
କାଟିବ ନା, ବନ୍ଧା ହେଇଯାଇଛି ଉପରେ, ସେଇଟା ତୋର ବ୍ଲଡ଼ଟା ଇଏ ହେଇଗଲା, ସରିଗଲା।
ସେଇଠୁ ରହିକି ବିଡ଼ି।
ରିଙ୍କୁ ବହୁତ ଜୋର ଡରୁଥିଲା, ଆପଣମାନେ ଦେଖିକି ତା ମୁହଁ ଜାଣିପାରୁଥିବେ, ବହୁତ ଜୋରସେ ଡରୁଥିଲା। କିନ୍ତୁ ଯିଏ ଇଞ୍ଜେକ୍ସନ୍ ଆମର ଦେଲେ ବା ସେ ତାର ବ୍ଲଡ଼ ଟେଷ୍ଟ ତାର ହେଲା, ସେ ମାନେ ବହୁତ ରାଗି, ତେଣୁ ସେ ଡରିକିନା ବହୁତ ଛାନି। ତ ଏବେ ସମୟ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଆଉ ଆମେ ଜଷ୍ଟ ସେମିତି ବସିଥିଲୁ। ପାଠ ପଢ଼ାପଢ଼ି ସରିଗଲାଣି ଅଲମୋଷ୍ଟ କହିବା ପାଇଁ ଗଲେ। ଆଉ 4ଟା ସମୟରେ ମୁଁ ବ୍ଲଗ୍ କରିପାରିଲିନି, କାରଣ ଦେହ ଟିକେ ଭଲ ଲାଗେନା, ଶୋଇପଡ଼ିଥିଲି। ଆଉ ମୋ ଟ୍ୟୁସନ୍ ପିଲା ବି ଆସିଲେ। ଏମିତି ଆଡ଼ୁ ସାଡ଼ୁ ସମୟ କୁଆଡ଼େ ବିତିଗଲା ଜଣାପଡ଼ିଲାନି, ତ ବ୍ଲଗ୍ ଆଉ କରିପାରିଲିନି। ତ ଏବେ ବସିଥିଲୁ ସନ୍ଧ୍ୟାବେଳେ, ତ ଖାଇବା ପାଇଁକି ସେମିତି ଚାହା ବିସ୍କୁଟ୍ ଫିସ୍କୁଟ୍ ଖାଇ ଦେଇଥିଲୁ। ତ ଏବେ ରିଙ୍କୁ ବାହାରିଛି ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁକି। ତ ଚାଲନ୍ତୁ, ରିଙ୍କୁ କ'ଣ ଜିନିଷ ଦେଖେଇବେ ମୁଁ ଆପଣମାନଙ୍କୁ ଦେଖାଉଛି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ଭଲ ଜିନିଷ ଦେଖାଉଛି। ତା ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କି ଯେଉଁମାନେ ବ୍ଲଡ଼ ଟେଷ୍ଟ କରନ୍ତି, ତାଙ୍କୁ କାଟେ କି ନାହିଁ ମୋତେ ଟିକେ କହିବେ, କମେଣ୍ଟ କରିବେ ନିଶ୍ଚିତ। ମୁଁ ବ୍ଲଡ଼ ଟେଷ୍ଟ କରି ମୋ ହାତ ଦରଜ ହେଇଯାଇଛି।
ଖରାପ ଲାଗୁନି ବ୍ଲଡ଼ ଟେଷ୍ଟ ଟିକେ କଲୁ ତୋର?
ବ୍ଲଡ଼ ଟେଷ୍ଟ ପୁରା ମୋ ହାତ ଦୁଇଟା ମାନେ ଦରଜ, ମୁଁ ଉଠେଇ ପାରୁନି ହାତ। ହାତ ଉଠେଇବା ନାହିଁ, ମାନେ ଏଇ ଯୋଉ ମଝିରେ ସେ ନେଇଥିଲା ଏଇ ଜାଗାଟା ମାନେ ପୁରା ଦରଜ ହେଇଯାଇଛି। କାଟିଲା ମୋତେ କାଟିଲାନି। ଆକ୍ଚୁଆଲି ମୁଁ ଇଞ୍ଜେକ୍ସନ୍ ଦେଖି ବହୁତ ଡରିଯାଏ, ତ ଡରିଗଲେ ହିଁ ମନରେ ଡର ପଳେଇ ଆସିବ ଯେ ସେଟା କାଟିବ। ମୋତେ କାଟେନି, ଦୁଇଟା ହାତରୁ ଦୁଇଟା। ଆମେ ବଡି ବିଲ୍ଡର।
କି ବିଲ୍ଡର? ଆଉଥରେ?
Body builder.
ଆଉଥରେ କେମିତି କହୁଥିଲୁ?
ଆମେ ବଡି ବିଲ୍ଡର ନାଇଁ। ଗାଇଜ, ଆପଣମାନେ ଦେଖିପାରୁଥିବେ, this is a tiger. ତ ଏଇଟା ମୁଁ ଯାଇଥିଲି ମୋ ପିଇସିଙ୍କ ଘରକୁ, ସେଇଠି ଦୁର୍ଗା ପୂଜାରେ ପିଇସା କିଣେଇ ଦେଇଥିଲେ, ବଡ଼ ପିଇସା। ତ ବିନି ଗୋଟେ ଆଣିଥିଲା, ମାନେ ବିନି ଆପଣମାନେ ଦେଖିଥିବେ ବ୍ଲଗ୍ରେ ତାକୁ, ସିଏ ଆଣିଥିଲା ଗୋଟେ ହରିଣ, ମୁଁ ଆଣିଥିଲି ବାଘ। ମୋର ଯଦି ବାଘ ନଥିଲା, ମୋର ଫାଷ୍ଟରୁ ହିଁ ବହୁତ ଇଚ୍ଛା ଥିଲା ଯେ ମୁଁ ବାଘ କି ହରିଣ କିମ୍ବା ଆଉ କିଛି କୁକୁର ହେଲା, ମୁଁ ସେଗୁଡ଼ା କିଣିବି ବୋଲି। କିନ୍ତୁ କୁକୁରର ଏମିତିଆ ନଥିଲା, ଯୋଉଟା ଥିଲା ସେ ଭଲ ଦେଖାଗଲାନି, ତେଣୁ ମୁଁ ବାଘ ଆଣିଲି।
ତ ଏଠି ଆମର ଜୋରସୋରରେ ଚାଲିଛି ପବିତ୍ରା, ଦେଖାଯାଉନି ଆଉ। ହଁ, ସିନ୍ଦୁରର ଅଧିକାର।
ତ ଆପଣମାନଙ୍କୁ ମୋ ବାଘଟା କେମିତି ଲାଗିଲା, ଆପଣମାନେ ସିଓର କମେଣ୍ଟ କରି କହିବେ। ଏଠିକିକୁ ନେଇଗଲା 300 ଟଙ୍କା। ତ ବଡ଼ ହେଇଥିଲେ ବି ବହୁତ ପଇସା ପଡ଼ିବ, ମୁଁ ଜାଣିଛି। ମୁଁ ବୁଝି ବି ଥିଲି ବଡ଼ଟା ବହୁତ ଟଙ୍କା, ମାନେ ସେଠି ବୁଝିନଥିଲି, ବାହାରେ ବୁଝିଥିଲି। ତ ମୋର କଣ୍ଢେଇର ସଉକ, ଛୋଟ ହଉ ବଡ଼ ହଉ, ସେଟା ମୋତେ
ତ ଆପଣମାନେ ଦେଖିପାରୁଥିବେ ତାର ଏଠି ଏଠି କେତେ ଗୁଡ଼ା କଣ୍ଢେଇ ସବୁ ଭର୍ତ୍ତି ହେଇକି ଥୁଆ।
ସେ ଘରଟା ଭଲ ହେଇଛି।
ଆହୁରି ଦୁଇ ତିନିଟା କଣ୍ଢେଇ ହଜି ଯାଇଛି, ଗୋଟେ ତଳେ ବି ଅଛି। ମୋର ବହୁତ ସାରା କଣ୍ଢେଇରେ ସଉକ।
ଧୀରୁ
ମୁଁ ଗୋଟେ ଚାହୁଁଛି ଯେ ମୋତେ ଗୋଟେ ବହୁତ ବଡ଼, ମାନେ ମୋରି ଉଞ୍ଚାର କଣ୍ଢେଇ ଦରକାର।
ତାର ବାହାରି ପଡ଼ିଲା
ମୁଁ ଯେବେ କାଲକାଟା ଯିବି ସେବେ କିଣିକି ଆଣିବି।
ଖାଇ ପିଇ ସାରିଲଣି?
ଏବେ ତ ଏଠି ତ ବହୁତ ପ୍ରାଇସ୍, କାଲକାଟାରେ କିନ୍ତୁ କଣ୍ଢେଇ ଗୁଡ଼ା ବହୁତ ଶସ୍ତା।
ହଁ।
ତ ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ ତାର ଇଏ ବି ମୁଁ ଛିଣ୍ଡେଇନି, ଯେହେତୁ ମୁଁ ଆଗକୁ ବାଲେଶ୍ୱର ଯିବାର ଅଛି, କାଳେ ଏମାନେ ଖରାପ କରିଦେବେ।
ଓହୋ, ସେ ନେଇଯାଇଛି ଆଉ ସପିଂ କରି।
ମୋର ଏଗୁଡ଼ା ସବୁ ଗଡ଼ରେଜରେ ପଶିକି ରହୁଛି। ମୁଁ ଆସିଲେ ହିଁ ଏଗୁଡ଼ାକୁ ମୁଁ ସଜେଇବି।
ପଇସା ସବୁ ଦେଲେ ବାକି ପଇସା
ତ ଠିକ୍ ଅଛି, ଫାର୍ଷ୍ଟ ହେଉଛି ଏଇଟା। ସେକେଣ୍ଡରେ ଦେଖିବା ଏଇଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ସେକେଣ୍ଡରେ ହେଉଛି this is teddy bear. ଏଇଟା ବିନି ଆଉ ମାମୁଁ ନାନୀ ମୋତେ ମୋ ବର୍ଥଡେରେ ଗିଫ୍ଟ କରିଥିଲେ।
ସେଇଆ ତ କଥା ଆଉ ଦଉନାହାନ୍ତି ଆଉ।
ଏଇଟା ବହୁତ ସୁନ୍ଦର ହେଇଛି, କଲର୍ଟା ମସ୍ତ ଲାଗୁଛି। ମୋର ଏଇ କଲର୍ କିଛି ବି କଣ୍ଢେଇ ନଥିଲା। ଏଇଟା କେତେ କ୍ୟୁଟ୍ ଲାଗୁଛି, ପୁରା ଛୋଟିଆଟି କ୍ୟୁଟ୍ ଲାଗୁଛି।
ହଁ, ସେଇଆ ପରା।
ଆଉ ୟାର ମ୍ୟାଟେରିଆଲଟା ବହୁତ ମାନେ ପୁରା ଭେଲଭେଟ୍ ଅଛି, ସେଟା ବହୁତ ମାନେ ବହୁତ ସଫ୍ଟ ଲାଗୁଛି ଆଉ ମସ୍ତ ଲାଗୁଛି।
ଆଉ ଜଣେ ଚଳିବ କେମିତି, ବେପାର କରିକି? ହୁଁ।
ତାର ଏଇ ଷ୍ଟାଇଲଟା ବି ବଢ଼ିଆ ଲାଗୁଛି। ଆଉ ଏଇଠି ବି ଅଛି ଯେଉଁମାନେ ୱାଲ୍ରେ ଟଙ୍ଗେଇବାକୁ, କିନ୍ତୁ ମୋତେ ତ କଣ୍ଢେଇ ଟଙ୍ଗେଇବାକୁ ପସନ୍ଦ ନୁହେଁ।
ହଁ।
ମୁଁ ବାସ୍ ଏମିତି ଜରା ଆପଣ ଦେଖିପାରୁଥିବେ ସେଇଠି ଦେଖା, ଆପଣ ଦେଖିପାରୁଥିବେ ସେଇଠି ଯେମିତି ସବୁ ଥୁଆ ହେଇଛି।
ପୁରୀ ତ ଗଲା ଆଉ।
ମୁଁ ଆସିଲେ ଏଗୁଡ଼ାକ ବି ସବୁ ସାଇଜ୍ କରିକି ଥୋଇବି। ଆଉ ମସ୍ତ ଲାଗୁଛି ଏଇଟା।
ହଁ।
ଏହାର ପ୍ରାଇସ୍ କେତେ କ'ଣ ମୁଁ ଜାଣିନି, ଯେମିତି ସେମାନେ ମୋତେ ଗିଫ୍ଟ କରିଥିଲେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଥାର୍ଡ଼ ୱାନ୍।
ଓହୋ, ଆସିଲେ ନେଇକି।
ଥାର୍ଡ଼ରେ ଆପଣମାନେ ଦେଖିପାରୁଥିବେ,
ହୁଁ। ହଁ, ସେଇଆ।
ଥାର୍ଡ଼ରେ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ବେବି ଡଲ୍।
ନଷ୍ଟ ହବ ଆଉ କଣ କରିବ?
ମସ୍ତ ଲାଗୁଛି। ତା ଡ୍ରେସ୍ କାମଟା ମୋତେ ବଢ଼ିଆ ଲାଗୁଛି। ଆଉ ତା ଚୁଟି କାମ ମୁଁ କରିନି, ମୁଁ ଆସିଲେ ତାର ଏଇଟା ବେଣୀ ପକେଇଦେବି।
ହଁ।
ଦେନ୍ ତାକୁ ମୁଁ ଏଇଠି ଗୋଟେ ବିନ୍ଦି ଲଗେଇଦେବି। ଆପଣମାନେ ମୋ ସେକେଣ୍ଡ କଣ୍ଢେଇ ଦେଖେଇଦେବେ। ଇଏ ପୋଷ୍ଟ ଦେଖିପାରୁଥିବେ,
ହଁ,
ହଁ, ନହେଲେ ପ୍ରତିଷ୍ଠା କରିବୁ ଆଉ।
ଆପଣମାନେ ଦେଖିପାରୁଥିବେ ଏଇ ଗୋଟେ ମୋର କଣ୍ଢେଇ ଥିଲା। ୟାକୁ ହେଇଗଲାଣି 8 ବର୍ଷ, 7 ବର୍ଷ ହେଇଗଲାଣି। ହଁ, 7 ବର୍ଷ।
ହଁ,
7 ବର୍ଷ ହେଇଗଲାଣି।
ହଁ, ଆକୁ 7 ବର୍ଷ ଉପରେ ହେଇଗଲାଣି ମୁଁ କିଣିଥିବାର।
ମା ସିନା ବାପା କହୁଥିଲା ଖାଇବ, ମୁଁ କହିଲି ଆଜି ନହେଲେ ଘରେ ହବ କିଛି ଅସାର ଜିନିଷ କିଣିଲେ ଖାଏ।
ତା ମୁହଁଟା ବି ଧୀରେ ଧୀରେ ମାନେ କଳା ପଡ଼ିଗଲାଣି, ସେ ମସ୍ତିଆ ହେଇଗଲାଣି। ଏଗୁଡ଼ା ବି ସବୁ ଚିରିଗଲାଣି ଆଉ ସେ ଟିକେ ନଷ୍ଟ ହେଇଗଲାଣି। ଏଇଟା କାହା ଡ୍ରେସ୍ ଆପଣମାନେ ଭାବୁଥିବେ।
ହଁ।
ଆମେ ଯେଉଁଠି ଆଗରୁ ରହୁଥିଲୁ, ଆମ ଘର ସାଇଡ଼୍ରେ ମାନେ ଜଣେ ଆଣ୍ଟି ରୁହନ୍ତି, ତ ସେ ମୋତେ ଏଇଟା ଦେଇଥିଲେ।
ସିଏ କାହିଁ କରିବ ହଁ।
ଏଇଟା ହେଉଛି ପ୍ରିସାର ଡ୍ରେସ୍। ପ୍ରିସା ଦେଖିଥିବ ଯଦି ବ୍ଲଗ୍, ତ ସେ ଜାଣିପାରିଥିବ ଏଇଟା ହେଉଛି ପ୍ରିସାର ଡ୍ରେସ୍। ଦେନ୍ ପ୍ରିସା ଠାରୁ ନେଇ ଆସିଥିଲି।
ହଁ, କିଣିଦେଲେ ତ ଭଲ ନା। ହଁ।
ଦେଖନ୍ତୁ, ମୁଁ ତାକୁ ଯେମିତି ଏଇଠି ବେଣୀ କରିଦେଇଛି, ତ ଆକୁ ବି ମୁଁ ସେମିତି ଏଇଠି ବେଣୀ କରିଦେବି ବାସ୍ ଆସିଲେ। ଇଏ ହେଉଛନ୍ତି ମୋ ଦୁଇଟା ଝିଅ। ଇଏ ହେଉଛି ମୋ ବଡ଼ ଝିଅ, ଇଏ ହେଉଛି ମୋ ସାନ ଝିଅ। ବଟ୍ ଇଏ ଯେହେତୁ ପୁରୁଣା ହେଇଗଲାଣି, ସେଥିଲାଗି ମୁଁ ଏଇଟା ଆଣିଛି।
ବୁଲିବ ବାହାରେ। ହଁ।
ଇଏ ବି ଯେତେବେଳେ ଫାର୍ଷ୍ଟ ଆସିଥିଲା ୟାରି କଲର୍ର ଥିଲା। ମୁଁ ଆକୁ ବାସ୍ ଏଇଠି ତାକୁ ମୁଁ ସିନ୍ଦୁର ଲଗେଇ ଦେଇଛି ଆଉ ତାକୁ ବେଣୀ କରିଦେଇଛି, ତାକୁ ଡ୍ରେସ୍ ପିନ୍ଧେଇଛି।
ହଁ, କାହିଁ ବସିବ, କଣ ଦରକାର ତାର ବସିବା।
ତ ଡ୍ରେସ୍ଟା ଦେଖିପାରୁଥିବ ମାନେ ବୁଢ଼ା ଦେଖାଯାଉଛି।
ହଁ।
ଏ ଯେହେତୁ ପୁରୁଣା ହେଇଯାଇଥିଲା, ମୁଁ ଆକୁ ଆଣିଲି।
ପଳେଇଲା। ହଁ।
ପ୍ରଥମେ କେତେ ସୁନ୍ଦର ସେ ଦେଖାଯାଉଛି। ଏଠି ତାର ମୁଁ ବେଣୀ ପକେଇଦେବି। ତା ଚୁଟି କଲର୍ ମୋ ଚୁଟି କଲର୍ ପୁରା ସେମ୍ ଅଛି ଟିକେ ଟିକେ।
କେତେ ହଁ।
ଆଉ ମୁଁ ତାର ଏଇଠି ଗୋଟେ ତାକୁ ବିନ୍ଦି ଲଗେଇଦେବି। ତା ଡ୍ରେସ୍ଟା ଆପଣ ତା କଲର୍ଟା ମସ୍ତ ଲାଗୁଛି।
ସନ୍ଧ୍ୟାବେଳେ ପଳେଇକି ଆସିବୁ ଆଉ କଣ।
ତ ଏଇଟା ହେଉଛି ମୋ ସବୁଠାରୁ ପ୍ରିୟ କଣ୍ଢେଇ।
ପଇଲା ରୁବିନି ଗଲା ଡ୍ରେସ୍ ଗୋଟେ ମଗେଇଥିଲି ଚୁନି, ସେ ଜୁନି ପଇସା ଦେଇଥିଲେ 500 ଟଙ୍କା ଡ୍ରେସ୍ ପାଇଁ ହେଲା।
ମୋତେ ଆକ୍ଚୁଆଲି ଆପଣ ଜାଣିଥିବେ, ମୋର ଯେତେକ ସାଙ୍ଗ ହଉ, ମୋ ରିଲେଟିଭ୍ ମାନେ ହୁଅନ୍ତୁ, ମୋତେ କଣ୍ଢେଇରେ ବହୁତ ସଉକ।
ଆଉ ହଁ, ମୁଁ କହିଲି ଘରେ ଯାହା ଅଛି, ଶୀତ ଦିନ ପଇଲାଣି, ସବୁ ସାର୍ଟ ବଡ଼ ବଡ଼ ଇଏ ଟପ୍ସ ଗୁଡ଼ା ଅଛି, ତାକୁ ନେଇ ନାନୀ ଘରେ ପିନ୍ଧି ପଳେଇବ।
ମୁଁ ଯେଉଁଠି ବି କଣ୍ଢେଇ ଦେଖେ ତ ମୋତେ ବହୁତ ଭଲ ଲାଗେ। ଦେନ୍ ମୋର ଆଉ ତିନି ଚାରିଟା କଣ୍ଢେଇ ଦରକାର। ଗୋଟେ ହେଉଛି ପାଣ୍ଡା, ଗୋଟେ ହେଉଛି ମିକି ମାଉସ୍, ଆଉ ଗୋଟେ ହେଉଛି ମୋଟୁ ପତଲୁ।
ହଁ, ଶୀତ ଦିନ ନା ପିନ୍ଧି ପଡ଼ିବ, ଘରେ ରହିବ।
ଏଇ ଚାରିଟା କଣ୍ଢେଇ ମୁଁ ବହୁତ ଜଲ୍ଦି କିଣିବାକୁ ଯାଉଛି। ଦେନ୍ ଆପଣମାନେ ଯଦି ଚାହିଁବେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯଦି ସବସ୍କ୍ରାଇବର ବଢ଼େଇ ପାରିଲେ, ତ ମୁଁ ବହୁତ ଜଲ୍ଦି କିଣିକି ଆଣିକି ବହୁତ ସାରା କଣ୍ଢେଇ ଆପଣମାନଙ୍କୁ ଦେଖେଇବି।
କଣ କରିବା ଡିସେମ୍ବରଟା ଶୀତ ପ୍ରବଳ ଆଉ। ହଁ, ଏବେ ଧର କିଛିଟା ଆମେ ପ୍ୟାଣ୍ଟ ପିନ୍ଧି ଦଉଛୁ, କିନ୍ତୁ
ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ।
ଓହୋ। ହଁ, ସେଇଆ ବା ଆଗ ଭଳିଆ ବାତ୍ୟା ପୁନିଆ ବେଳେ
ମୁଁ ବହୁତ ଦିନ ହେଲା ବ୍ଲଗ୍ରେ ଆସିପାରୁନଥିଲି ଠିକ୍ସେ, ଯେହେତୁ ମୋ ଦେହ ଏବେ ବହୁତ ଖରାପ ରହୁଛି, ଥଣ୍ଡା ହେଉଛି, ଥଣ୍ଡା ଛାଡ଼ୁନି, ଜ୍ୱର।
ବାତ୍ୟା ହେଇଥିଲେ ଆଉ ଶୀତରେ ରହି ହେଇପାରିନଥାନ୍ତା। ହଁ। ହଁ।
ତ ରିପୋର୍ଟ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏତିକି ଥିଲା ମୋର କଣ୍ଢେଇ, ଏତିକି ହେଉଥିଲା ମୋର ତିନିଟା ନୂଆ କଣ୍ଢେଇ।
ହଁ।
ଆଉ ଏପଟ ସେପଟ ଆପଣମାନେ ଦେଖିପାରୁଥିବେ ବହୁତ ସାରା କଣ୍ଢେଇ ଅଛି। ଆହୁରି କଣ୍ଢେଇ ଦୁଇ ତିନିଟା ହଜିଗଲା। ଆଉ ସେଠି ଦୁଇଟା ମୋର ବାର୍ବି ଡଲ୍ ଅଛି, ମୁଁ ଗୋଟେ କିଣିଥିଲି ଆଉ ଗୋଟେ ଗିଫ୍ଟ ମିଳିଥିଲା।
ସେଇଆ, ହଁ ପରା।
ଆଉ ସେଠି ବି ମୋତେ ଗିଫ୍ଟ ମିଳିଥିଲା, ଆଉ ଗୋଟେ ପିଲୋଟା ମୁଁ କିଣିଥିଲି।
ହଁ ପରା, ସେଇଆ ହଁ।
ଏଠି ସବୁ ପ୍ରାୟ ମୁଁ କିଣିଛି। ସେଇଟା ଗଣେଶଟା ବାସ୍ ଖୁଡ଼ି ଆଣିଥିଲେ। ଆହୁରି ମୋର ଆଗକୁ ପ୍ଲାନ୍ ଅଛି ଯେ ବହୁତ ସାରା କଣ୍ଢେଇ କିଣିକି ମୁଁ ଘର ସାରାଟା ହିଁ କଣ୍ଢେଇ କରିଦେବି।
ଗିଫ୍ଟ ଫିଫ୍ଟ କିଛି ଦେଲେନି?
ଯଦି ଆପଣମାନେ ଚାହିଁବେ ତ ସେସବୁ ସବୁ କିଛି ପସିବୁଲ୍ ହେଇପାରିବ।
ହଁ ହଁ ହଁ।
ତ ବାସ୍ ମୁଁ ଏତିକି ଦେଖିବାକୁ ଆପଣମାନଙ୍କୁ ଚାହୁଁଥିଲି। ତ ଆମେ ଏବେ ଆସିଗଲୁଣି ଶୋଇବା ପାଇଁ।
ହଁ।
ତ ମୁଁ ମେଡ଼ିସିନ ଫେଡ଼ିସିନ ଖାଇକି ଆସିଗଲି ଶୋଇବା ପାଇଁ। ତ ମମି ଏଇଠି କଥା ହେଉଛି, ପିଇସି ଫୋନ୍ କରିଛନ୍ତି, ସାନ ପିଇସି, ତା ସହ କଥା ହେଉଛି। ନାନୀ ଏଇଠି ବସି ଫୋନ୍ ଦେଖୁଛି। ହାତ ପୁରା ଦରଜ, ଆଉ ହାତ ଉଠେଇ ହେଉନି। ଆଉ ନାନୀ ତାର ଏଇଠି ବସି ଫୋନ୍ ଦେଖୁଛି, ମୁଁ ବି ଫୋନ୍ ଦେଖୁଥିଲି।
ହଁ।
ମନେ ନଥିଲା ବ୍ଲଗ୍ ଏଣ୍ଡ କରିବାକୁ, ତ ଏଇଠି ଏବେ ମୁଁ ବ୍ଲଗ୍ ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଆଉ ଯାହା କରିବା କଥା ଆପଣ କରିଦେବେ। ଠିକ୍ ଅଛି, ଆମେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all, Tata.
ରାଗି ବେଶୀ ବୁଝିଲ।